ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଏକ ନୂଆ ପ୍ରଣାଳୀରେ ପିଆଜ ରସୁଣ ନ ପକାଇ ସୁପର ଟେଷ୍ଟି ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ କିପରି ତିଆରି ହୁଏ, ତାହା କରି ଦେଖେଇବି। ବିନା ପିଆଜ ରସୁଣରେ ତିଆରି ଘାଣ୍ଟ ତରକାରୀଟି ଅଧିକ ଟେଷ୍ଟି ହେବା ପାଇଁ ଏକ ସ୍ୱତନ୍ତ୍ର ମସଲା ଆପଣମାନଙ୍କ ପାଖରେ ସେୟାର କରିବି। ଏହି ମସଲା ପଡ଼ିବା ଦ୍ୱାରା ଆପଣଙ୍କ ଘାଣ୍ଟ ତରକାରୀର ଟେଷ୍ଟ ଡବଲ ହୋଇଯିବ। ଆପଣ ଏହି ପ୍ରଣାଳୀରେ ଘାଣ୍ଟ ତରକାରୀ ତିଆରି କଲେ ଘାଣ୍ଟ ତରକାରୀ ପାଟିରୁ ଛାଡ଼ିବ ନାହିଁ। ପେଟ ସିନା ପୁରିଯିବ, ହେଲେ ମନ ପୁରିବ ନାହିଁ। କେବଳ ଆପଣ ଘାଣ୍ଟ ତରକାରୀ ହିଁ ଖାଇବାକୁ ମନ କରିବେ। ମନ୍ଦିରରେ ଖାଇଥିବା ଘାଣ୍ଟ ତରକାରୀ ପରି ଘାଣ୍ଟ ତରକାରୀଟି ସୁପର ଟେଷ୍ଟି ଲାଗିବ।
ଏହି ପ୍ରଣାଳୀରେ ଘାଣ୍ଟ ତରକାରୀ ତିଆରି କଲେ ଆପଣ ସବୁ ଓଷା ବ୍ରତ ପୂଜାରେ ତିଆରି କରି ଖାଇପାରିବେ। ସହଜ ପ୍ରଣାଳୀରେ ତିଆରି ହୋଇଥିବାରୁ ସମସ୍ତେ ତିଆରି କରିପାରିବେ।
ଆସନ୍ତୁ, ବିନା ପିଆଜ ରସୁଣରେ ଆମ ସମସ୍ତଙ୍କର ଅତି ପ୍ରିୟ ଘାଣ୍ଟ ତରକାରୀ କିପରି ତିଆରି ହୁଏ ଦେଖିବା। ଘାଣ୍ଟ ତରକାରୀ କରିବା ପାଇଁ ମୁଁ ଏହିସବୁ ପରିବା ଗୁଡ଼ିକ ନେଇଛି। ଆପଣ ଆପଣଙ୍କ ପସନ୍ଦର ପରିବା ନେଇପାରନ୍ତି। ସବୁ ପରିବାକୁ ମୁଁ ସଫା କରି ଧୋଇ ଏହିପରି ଛୋଟ ଛୋଟ ପିସ୍ରେ କାଟି ରଖିଛି। କିଛି ଗାଜର, କିଛି ମୂଳା, କିଛି ଲାଉ, କିଛି କୁନ୍ଦୁରି, କିଛି ବୋଇତାଳୁକୁ ଏହିପରି ଚୋପା ରଖି କାଟିଛି। ଭେଣ୍ଡି, ଅମୃତଭଣ୍ଡା, ଝୁଡ଼ଙ୍ଗ, ଆଳୁ, ବିନ୍ସ, କାଙ୍କଡ଼, ସାରୁ ଏହିସବୁ ପରିବା ନେଇଛି। ତା ଛଡ଼ା ବାଇଗଣ, ପୋଟଳ, ବନ୍ଧାକୋବି ଏବଂ କଞ୍ଚା କଦଳୀକୁ ଏହିପରି କାଟି ହଳଦୀ ପାଣିରେ ରଖିଛି। ଫାଳେ ନଡ଼ିଆକୁ ଏହିପରି କୋରି ରଖିଛି। କିଛି ଗଜା ମୁଗ, କିଛି ସୁଇଟ୍ କର୍ଣ୍ଣ, 8 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିବା ସୋଲା ଓ ମଟରକୁ ନେଇଛି। ଆଜି ଆମର ଯେଉଁ ସ୍ପେଶାଲ ମସଲା ତିଆରି କରିବା ସୁପର ଟେଷ୍ଟି ଘାଣ୍ଟ ପାଇଁ, ଆମେ ଦୁଇଟି ତେଜପତ୍ର ନେଇଛେ, ଟିକେ ଜାଇଫଳରୁ ଏମିତି କୁଟିକି ନେଇଛେ, ଗୋଟିଏ ଚକ୍ରି ଫୁଲ ମଞ୍ଜି ବାହାର କରି ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋମ୍ପ, 6ରୁ 7ଟି ଲବଙ୍ଗ, 4-5 ଖଣ୍ଡ ଡାଲଚିନି, ଗୋଟେ ଚାମଚ ଜିରା, 15ରୁ 20ଟି ଗୋଲମରିଚ, ଦୁଇଟି ବଡ଼ ଇଲାଇଚି, କିଛି ଜାବିତ୍ରୀ, 10ଟି ଗୁଜୁରାତି ଏବଂ ଗୋଟେ ଚାମଚ ଧନିଆ। ଏସବୁକୁ ଟିକିଏ ହାଲକା ଗରମ କରି ସ୍ମୁଥ୍ ପାଉଡ଼ର ତିଆରି କରିବା। ଛୋଟ ଛୋଟ ଚାରୋଟି ଟମାଟୋକୁ ଏହିପରି କାଟି ରଖିଛି। ଚାରି ଖଣ୍ଡ ଅଦା ଏହିପରି ନେଇଛି। ଗୋଟେ ଚାମଚ ଜିରା ନେଇଛି। 2 ଚାମଚ କୋରା ନଡ଼ିଆ ନେଇଛି। 7ଟା କାଜୁ ନେଇଛି। ଦୁଇଟି ଛୋଟ ଛୋଟ ଶୁଖିଲା ଲଙ୍କାକୁ ମଞ୍ଜି ବାହାର କରି ନେଇଛି। ଏହାକୁ ଆମେ ଏକ ସ୍ମୁଥ୍ ପେଷ୍ଟ ତିଆରି କରିବା। ତାରେ ଜିରାକୁ ଦେବା, କାଜୁକୁ ଦେଇଦେବା, କୋରା ନଡ଼ିଆକୁ ଦେଇଦେବା, ଶୁଖିଲା ଲଙ୍କାକୁ ଦେଇଦେବା, ଟମାଟୋକୁ ଦେଇଦେବା, ଅଦାକୁ ଦେଇଦେବା ଏବଂ ସାମାନ୍ୟ ପାଣି ଦେଇ କଭର ଦେଇ ଏକ ସ୍ମୁଥ୍ ପେଷ୍ଟ ତିଆରି କରିବା। ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, ଦୁଇଟି ତେଜପତ୍ର ନେଇଛି, 2 ଚାମଚ ଚିନି ନେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି, ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି ନେଇଛି, ତିନୋଟି ଗୁଜୁରାତି ନେଇଛି, ଚାରି ପାଞ୍ଚଟି ଲବଙ୍ଗ ନେଇଛି, କିଛି କସ୍ତୁରୀ ମେଥି, କିଛି ଚିନାବାଦାମ, ଚାରୋଟି ବଡ଼ି, ଗୋଟେ ଚାମଚ ପଞ୍ଚ ଫୁଟଣ, ଦୁଇଟି କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍କୁ ଗରମ କରିବା। ଏବେ ସବୁ ମସଲାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଡ୍ରାଏ ରୋଷ୍ଟ କରିବା। ସବୁ ମସଲାକୁ ପାଖାପାଖି ଗୋଟେ ମିନିଟ୍ ଡ୍ରାଏ ରୋଷ୍ଟ କରିବା। ପାଖାପାଖି ଗୋଟେ ମିନିଟ୍ ହୋଇଗଲା। ମସଲା ଆମର ଭାଜି ହେଇଗଲାଣି, ବଢ଼ିଆ ବାସ୍ନା ଆସିଲାଣି। ଆଉ ଭାଜିବା ଦରକାର ନାହିଁ। ଏବେ ଗ୍ୟାସ୍ ବନ୍ଦ କରି ମସଲାକୁ ଏଇ ପାତ୍ରରେ ରଖିଦେବା। ଏହାକୁ ଥଣ୍ଡା କରି ଆମେ ପାଉଡ଼ର ତିଆରି କରିବା। ବଡ଼ି ଓ ବାଦାମକୁ ଏହିପରି ଛାଣି ରଖିବା। ଗ୍ୟାସ୍ ଅନ୍ କରି ଡିସ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଡିସ୍ ଗରମ ହୋଇଗଲାଣି, ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ 2 ଚାମଚ ଚିନି ଦେବା। ଚିନିକୁ କ୍ୟାରାମେଲ୍ କରିବା। ଫ୍ଲେମ୍କୁ ଲୋ କରିଦେବା। ଜଲ୍ଦି ଜଲ୍ଦି ଏ ପ୍ରୋସେସ୍କୁ ଟିକେ କରିବେ, ଏହାକୁ ଜମା ବି ଲେଟ୍ କରିବେନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚିନି କ୍ୟାରାମେଲ୍ ହୋଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ପଞ୍ଚଫୁଟଣ, ତେଜପତ୍ର, ଗୁଜୁରାତି, ଡାଲଚିନି ଏବଂ ଶୁଖିଲା ଲଙ୍କା ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା ଏବଂ ମସଲା ଧୁଆ ପାଣିକି ମଧ୍ୟ ଟିକେ ଦେଇଦେବା। ଏବେ ମସଲାରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେବା।
ଏଇ ଚାମଚରେ 1.5 ଚାମଚ ଲୁଣ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖି ମସଲାରୁ ତେଲ ଆସିବା ପର୍ଯ୍ୟନ୍ତ ମସଲାକୁ କଷିବା। ପାଖାପାଖି 5ରୁ 7 ମିନିଟ୍ ମସଲାକୁ କଷିବା ଫଳରେ ଦେଖନ୍ତୁ, ମସଲାର ଚାରିପଟରୁ ତେଲ ଆସିଗଲାଣି। ଆମର ଭଲ ଭାବରେ କଷି ହେଇଗଲାଣି। ଘାଣ୍ଟ ତରକାରୀ ପାଇଁ ମସଲାଟି ଭଲ ଭାବରେ କଷି ହେବା ନିହାତି ଦରକାର। ଏବେ ଆମେ ସିଝେଇକି ରଖିଥିବା ସୁଇଟ୍ କର୍ନ, ସୋଲା ମଟରକୁ ଦେଇଦେବା। ଏହାକୁ ଆମେ ବେଶୀ ସିଝେଇବାନି, ଭିଡ଼ିଓଟି ବେଶୀ ବଡ଼ ହୋଇଯିବ, ସେଥିପାଇଁ ମୁଁ ଏଗୁଡ଼ାକ ଦେଖେଇ ପାରିଲିନି। ଏହାକୁ ଆପଣ ଗୋଟେ ଷ୍ଟିମ୍ ଦେଇ ପ୍ରେସର କୁକରରେ ସିଝେଇ ଦେବେ ଏବଂ ଏହାକୁ ଆମେ ଭଲ ଭାବରେ ଏବେ କଷିଦେବା। ସୋଲା ମଟର ଆମର କଷି ହେଇଗଲାଣି। ଏବେ ଆମେ ପରିବାକୁ ଦେବା। ପରିବାକୁ ଅଳ୍ପ ଅଳ୍ପ କରି 3 ଷ୍ଟେଜ୍ରେ ଦେବା ଏବଂ ଅଳ୍ପ ପରିବା ଦେଇ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଆମେ ଦ୍ୱିତୀୟ ଷ୍ଟେପ୍ର ପରିବାକୁ ଦେବା, ଯାହାଫଳରେ ଆମର ମସଲାରେ ପରିବା ଗୁଡ଼ିକ ବହୁତ ବଢ଼ିଆ ଭାବରେ କଷି ହେଇପାରିବ। ଆମେ ଅଧିକା ଟିକେ ପରିବା ନେଇଛେ ବେଶୀ ତରକାରୀ ହେବା ପାଇଁ। ଆମେ ଏଇ ପ୍ରୋସେସ୍ରେ କଲେ ଆମ ହାତକୁ କାଟିବନି ଏବଂ ଭଲ ଭାବରେ ଆମର ପରିବା କଷି ହେଇପାରିବ। ଏବେ ଆମେ ଅଲଗା ପରିବା ଗୁଡ଼ିକ ଦେଇଦେବା। ସବୁ ପରିବାକୁ ଦେଇ ଭଲ ଭାବରେ ଆମେ ମିକ୍ସ କରି କରି କଷିବା। ଏହିପରି ଆମେ ପରିବାକୁ ତଳୁ ଉପର ପର୍ଯ୍ୟନ୍ତ ଚଲେଇ ଚଲେଇ କଷିବା। ଏହିପରି କଷୁଥିବା ଏବଂ ମଝିରେ ମଝିରେ କଭର୍ ଦେଇ 2 ମିନିଟ୍ ରଖିବା। 2 ମିନିଟ୍ ପରେ କଭର୍ ଖୋଲି ଏହିପରି କଷିବା। ଏହି ପ୍ରୋସେସ୍ରେ ଆମେ ପରିବାକୁ କଷିବା। ପ୍ରଥମରେ ଆମେ ବାଇଗଣକୁ ଦେଇନଥିଲେ କଇଁସିଆ ପଡ଼ିଯିବା ପାଇଁ, ଭେଣ୍ଡିକି ଦେଇନଥିଲେ ଭେଣ୍ଡି ଜଲ୍ଦି ସିଝିଯିବା ପାଇଁ। ଏବେ ବାଇଗଣ, ଭେଣ୍ଡି ଏବଂ ଗଜାମୁଗ ମଧ୍ୟ ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ଏଇ ତିନୋଟି ପରିବାକୁ ଏଇ ଷ୍ଟେଜ୍ରେ ଦେବା। ଏବେ ସବୁକୁ ମିକ୍ସ କରି ପରିବାକୁ ମସଲା ସାଙ୍ଗରେ ଭଲ ଭାବରେ କଷିବା। ଘାଣ୍ଟ ତରକାରୀଟି ବେଶୀ ଟେଷ୍ଟି ହୋଇଥାଏ ପରିବାଟି ଆମର ଭଲ ଭାବରେ କଷି ହୋଇଥିଲେ। ସେଥିପାଇଁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ କଷିବା। କିଏ କିଏ ଏଇ ପରିବାକୁ ସିଝେଇ ବା ଛାଣି ବା ଭାଜି କରିଥାନ୍ତି, କିନ୍ତୁ ଏହା ଫଳରେ ବହୁତ ତେଲ ଅଧିକା ଖର୍ଚ୍ଚ ହୋଇଥାଏ। ଏହି ପ୍ରୋସେସ୍ରେ କଲେ ତରକାରୀଟି ହେଲ୍ଦି ହେବା ସଙ୍ଗେ ସଙ୍ଗେ ବହୁତ ଟେଷ୍ଟି ହୋଇଥାଏ। ପରିବା ଆମର କଷି ହୋଇଗଲାଣି। ଏବେ ଆମେ ପରିବାରେ ଗରମ ପାଣି ଦେବା, ଥଣ୍ଡା ପାଣି ଦେବା ନାହିଁ। ଗରମ ପାଣି ଦେଲେ ଆମର ତରକାରୀଟି ଅଧିକା ସୁସ୍ୱାଦୁ ହୋଇଥାଏ। ଏତିକି ପରିବା ପାଇଁ ମୁଁ ପାଖାପାଖି 1 ଲିଟର ପାଣି ନେଇଛି। ପାଣି ସବୁବେଳେ ପରିବାର ଉପରେ ଏହିପରି ରହିବା ଦରକାର। କମ୍ ସେ କମ୍ ଟିକେ ଉପରେ ପାଣି ରହିଲେ ଆମର ତରକାରୀଟି ଭଲ ଭାବରେ ସିଝି ଯାଇଥାଏ। ଏବେ କଭର୍ ଦେଇ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ତରକାରୀଟି ଦିଶି ଆସିଲାଣି। ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ପାଣି ମଧ୍ୟ ଆମର ଟିକେ ଟିକେ ଶୁଖିଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ କଟା ନଡ଼ିଆ ଏବଂ ଖଣ୍ଡ ନଡ଼ିଆ ଆଉ ଟିକେ କୋରା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଆମେ 3 ଷ୍ଟେପ୍ରେ ଦେଉଛେ। ନଡ଼ିଆ ଯେତେ ଏଇ ଘାଣ୍ଟ ତରକାରୀରେ ପଡ଼ିବ, ଘାଣ୍ଟ ତରକାରୀଟି ସେତିକି ସୁସ୍ୱାଦୁ ଟେଷ୍ଟି ହେବ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଆଉ ଟିକେ କଷିବା। ଏବେ କଭର୍ ଦେଇଦେବା ଏବଂ 2 ମିନିଟ୍ ପରେ କଭର୍ ଖୋଲି ଦେଖିବା। ପାଖାପାଖି 3 ମିନିଟ୍ ହୋଇଗଲାଣି, କଭର୍ ଖୋଲି ଦେଖିବା। ଦେଖନ୍ତୁ, ତରକାରୀ ଆମର ପୁରା ହେଇ ଆସିଲାଣି। ପାଣି ପୁରା ମରିଗଲାଣି। ପୁରା ପରଫେକ୍ଟ ଭାଗ ମାପ ପାଣିର। ବେଶୀ ପାଣି ଦେବେନି, ପାଣିଆ କଲେ ଭଲ ଲାଗେନି। ଏଇ ପାଣି ମଧ୍ୟ ଟିକେ ଶୁଖିଯିବ। ଏଇ ଷ୍ଟେଜ୍ରେ ଆମେ ଛଣା ଯାଇଥିବା ବାଦାମକୁ ଦେଇଦେବା। 4-5 ଚାମଚ କୋରା ନଡ଼ିଆ ଦେଇଦେବା। ଛାଣିକି ରଖିଥିବା ଚାରୋଟି ବଡ଼ିରୁ ଦୁଇଟି ବଡ଼ିକି ଦେବା। ବଡ଼ି ବହୁତ ବଡ଼ ଅଛି, ଏତିକି ଦେଲେ ଭଲ ଲାଗିବ। ବାକି ବଡ଼ି ଗୁଡ଼ିକ ଆମେ ଗାର୍ନିସିଂ କରିବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି, ତାର ଟେକ୍ସଚର୍ କେତେ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ବାହାରୁଛି। ୟାର ବାସ୍ନା ଏବେ ଆହୁରି ଦୁଇଗୁଣ ହୋଇଯିବ, ଯେତେବେଳେ ଆମେ ବନେଇଥିବା ଗରମ ମସଲାକୁ ଏଥିରେ ପକାଇବା। ହଁ ଆଜ୍ଞା, ପ୍ରଥମରୁ କହି ରଖିଛି, ଏହି ପ୍ରଣାଳୀରେ ଆପଣ ଘାଣ୍ଟ ତରକାରୀ ତିଆରି କଲେ ବିନା ପିଆଜ ରସୁଣରେ ମଧ୍ୟ ମନ୍ଦିରରେ ହେଉଥିବା ଘାଣ୍ଟ ତରକାରୀ ପରି ଆପଣଙ୍କୁ ଟେଷ୍ଟ ଲାଗିବ, ବହୁତ ସୁସ୍ୱାଦୁ। ସେଥିପାଇଁ ଆମେ ଗୁଆ ଘିଅରେ ସର୍ବଶେଷରେ ଏକ ଛୁଙ୍କ ଲଗେଇବା। ବିନା ପିଆଜ ରସୁଣର ସୁପର ଟେଷ୍ଟି ଘାଣ୍ଟ ତରକାରୀ ଆମର ତିଆରି ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରି ଆମର ସ୍ପେଶାଲ ଗରମ ମସଲାକୁ ଦେଇଦେବା। ଏହି ଗରମ ମସଲା ଦେବା ଫଳରେ ଘାଣ୍ଟ ତରକାରୀର ଟେଷ୍ଟ ଦୁଇଗୁଣ ବଢ଼ିଯାଇଥାଏ। ଏବେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା।
ଫ୍ଲେମ୍କୁ ଲୋ ରଖିବା। ପ୍ୟାନ୍ରେ ଆମେ 5 ଚାମଚ ଗୁଆ ଘିଅ ଦେବା। ଘିଅ ଗରମ ହୋଇଗଲାଣି, ଏବେ ଫୁଟଣ ଦେଇଦେବା। 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା ଦେବା। ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଗୋଟେ ଚାମଚ କସ୍ତୁରୀ ମେଥି ଦେଇ ଫଟାଫଟ ଆମେ ଛୁଙ୍କକୁ ତରକାରୀରେ ଢାଳିଦେବା ଏବଂ କଭର ଲଗେଇଦେବା।
ସୁପର ଟେଷ୍ଟି ଘାଣ୍ଟ ତରକାରୀ ସର୍ଭ ପାଇଁ ରେଡ଼ି ହୋଇଗଲା। ଆପଣ ଏହି ଘାଣ୍ଟ ତରକାରୀକୁ ରୁଟି, ପରଟା, ଅରୁଆ ଭାତ, ଉଷୁନା ଭାତ ସାଙ୍ଗରେ ଖାଇ ମଜା ନେଇପାରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଗୋଟିଏ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ।
ଆପଣଙ୍କର ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରଙ୍କ ମଧ୍ୟରେ ସେୟାର କରିଦେବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ଧନ୍ୟବାଦ।